100 ଟଙ୍କା ବି ବଢେଇ ପାରୁନଥିଲେ। ଯଦି ଚାଷୀ ପାଇଁ ଏତେ ଦରଦ ତାଙ୍କର ଥିଲା, ସେ 100 ଟଙ୍କା ବି ବଢେଇ ପାରୁନଥିଲେ। ଆମେ 1000 ଟଙ୍କା ବଢେଇଲୁ, 3100 ଦଉଛୁ। ସେ 50-60 ରୁପିଜ ପାଇଁ, 50-60 ଟଙ୍କା ପାଇଁ ସେ ଯୋଉ କରୁଛନ୍ତି ଡ୍ରାମାବାଜି, ସେ ସେଠୁ ସ୍ପଷ୍ଟ ଜଣା ପଡୁଛି ସେ ଚାଷୀଙ୍କ ପାଇଁ ଡ୍ରାମା କରୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଯୋଉ ଦାବି ଅଛି ଯେ 3100 ଟଙ୍କା ସରକାର ଦଉଛନ୍ତି, 3100 29 ଟଙ୍କା ଅଧିକା, 50 ରୁପିଜ 60 ରୁପିଜ ଅଧିକା ଦାବି କରୁଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନ ହବ ବିରୋଧରେ ବିରୋଧୀ ବିଜେଡି ସେତେବେଳେ ଗଭର୍ଣ୍ଣମେଣ୍ଟ ସରକାର ଥିଲେ, କଂଗ୍ରେସ ମଧ୍ୟ ବିରୋଧୀ ଥିଲା ସେତେବେଳେ। ସେତେବେଳେ କୁଆଡେ ଯାଇଥିଲେ ଯେ 2100 ଟଙ୍କା ଚାଷୀ ଯେତେବେଳେ ଧାନ ଏମଏସପି ରେଟ୍ ଥିଲା, ଆମେ ସରକାର ଆସିଲା ପରେ 3100 ଟଙ୍କା କଲୁ, 1000 ଟଙ୍କା ବଢେଇଲୁ। ସିଏ ସେତେବେଳେ 100 ଟଙ୍କା ବି ବଢେଇ ପାରୁନଥିଲେ। ଯଦି ଚାଷୀ ପାଇଁ ଏତେ ଦରଦ ତାଙ୍କର ଥିଲା, ସେ 100 ଟଙ୍କା ବି ବଢେଇ ପାରୁନଥିଲେ। ଆମେ 1000 ଟଙ୍କା ବଢେଇଲୁ, 3100 ଦଉଛୁ। ସେ 50-60 ରୁପିଜ ପାଇଁ, 50-60 ଟଙ୍କା ପାଇଁ ସେ ଯୋଉ କରୁଛନ୍ତି ଡ୍ରାମାବାଜି, ସେ ସେଠୁ ସ୍ପଷ୍ଟ ଜଣା ପଡୁଛି ସେ ଚାଷୀଙ୍କ ପାଇଁ ଡ୍ରାମା କରୁଛନ୍ତି। ଚାଷୀଙ୍କ ପାଇଁ ନୁହଁ, ସେ ଚାଷୀଙ୍କ ପାଇଁ ହଉଛି ଏକମାତ୍ର ବିଜେପି ସରକାର, ଯେ ମୋହନ ମାଝୀ ସରକାର, ଯେ ଚାଷୀଙ୍କ ପାଇଁ କରିଛନ୍ତି। ଆମେ ଯାହା କହିଥିଲୁ ଇଲେକ୍ସନ ପରେ, ଇଲେକ୍ସନ ପରେ ମଧ୍ୟ ସେୟା କହିଥିଲୁ। କିନ୍ତୁ ସେ 19 ଇଲେକ୍ସନ ଦେଖିବେ, ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, ଆଜ୍ଞା ବିରୋଧୀ ଦଳ ନେତା ଅଛନ୍ତି, ସେ ପଶ୍ଚିମ ଓଡିଶାରେ କହିଥିଲେ ଆମେ ଇନପୁଟ ସବସିଡି 100 ଟଙ୍କା ଅଧିକା ଦବୁ, କିନ୍ତୁ ସେଟା ଦେଲେନି। ସୋଇଲାରେ କହିଥିଲେ, ସେଟା ବି ଦେଲେନି। ଆମେ ଇନପୁଟ ସବସିଡି 800 ଟଙ୍କା ଦଉଛୁ, ବୁଝିପାରୁଛନ୍ତି? ସେ ଯୋଉ ଡ୍ରାମାବାଜି କରୁଛନ୍ତି, ଚାଷୀମାନେ ଜାଣିଛନ୍ତି ସେ ତାଙ୍କର ବି ନୁହଁ, ଇଏ ଖାଲି ଗୋଟେ ଛଳନା କରୁଛନ୍ତି। ଏ ଯୋଉ ଧାନ ଉଠେଇ ପାରୁନାହାନ୍ତି, ଆପଣ ଦେଖନ୍ତୁ, ବିଗତ ପୂର୍ବ ବର୍ଷ ଲାଷ୍ଟ ଇୟର ସବୁଠୁ ହାଏଷ୍ଟ ଉଠେଇଥିଲୁ ଧାନ। ମିନି ଇତିହାସରେ ଦେଖିବେ ଯଦି, ଆମର ଯୋଉ ବିଜେପି ସରକାର ଆସିଲା ପରେ ଅଧିକା ହିଁ ଧାନ ଉଠିଥିଲା। ଏ ବର୍ଷ ବି ଆମେ କହିଛୁ କାହାର 1 କେଜି ରହିବ ନାହିଁ। ଇଏ ବ୍ୟସ୍ତ ହେଇ ପଡୁଛନ୍ତି। ଆପଣ ଦେଖନ୍ତୁ, ଆମେ ସରକାର ଅଛି, ଯେତେ ଯାହାର ବି ମାସ ଦରକାର, ଟାର୍ଗେଟ ଦରକାର, ସବୁ ମଣ୍ଡିକି ଦିଆଯାଉଛି। ଯୋଉ ପ୍ୟାକର ସୋସାଇଟିର ସେକ୍ରେଟାରୀ ମାନେ ବଦମାସ କରୁଛନ୍ତି, ସେ ତାଙ୍କ ଟାଇମରେ ହିଁ ଥିଲେ ସେଇଠୁ ସେଇମାନେ ଯୋଉ ହଁ, ସେଇ ବ୍ୟକ୍ତି ସବୁ ଅଛନ୍ତି।
ସେ ବ୍ୟକ୍ତି ଅଛନ୍ତି ଏବେ?
ସେଇମାନେ ଯୋଉ ବଦମାସ କରୁଛନ୍ତି, ଟୋକନ ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମ କରୁଛନ୍ତି, ତାଙ୍କ ଉପରେ ସରକାର ଆକ୍ସନ ନଉଛନ୍ତି। ତାଙ୍କର ଯୋଉ ବ୍ୟବସ୍ଥା ଯୋଉ ଅଛି, ନିଶ୍ଚୟ ମୁଁ ଚାଷୀମାନଙ୍କୁ କହିବାକୁ ଚାହେଁ ଯେ ସିଧାସଳଖ ଜିଲ୍ଲାପାଳଙ୍କୁ କୁହନ୍ତୁ, ଯାହାର ଯାହାର ସମସ୍ୟା ଅଛି, କୋଉ ସେକ୍ରେଟାରୀ ଲେଖିକି ଦେଇଛି ଆମର ଏତିକି ଟାର୍ଗେଟ ଅଛି, ଉଠିନି, ସେଇଟା ଦେଖାନ୍ତୁ ନା।
ଆପଣ କଟନୀ ଛଟନୀ କଥା କହୁଛନ୍ତି, ମାନେ ଚାଷୀଙ୍କର ଗୋଟେ ବଡ ଅଭିଯୋଗ ରହୁଛି ବିରୋଧୀଙ୍କର।
ଆପଣ ଦେଖନ୍ତୁ।
ଯେ ଆପଣ କଟନୀ ଛଟନୀ ମାଧ୍ୟମରେ ଅନେକ ଧାନ କାଟୁଛନ୍ତି ସେ ବାଟରେ।
ଦେଖନ୍ତୁ, ମୁଁ ବିଧାୟକ ଆମ କଟକ ସଦରର, ମୋର ଯେତେଟି ମଣ୍ଡି ଅଛି, ଗୋଟିଏ ସିଙ୍ଗଲ ଚାଷୀ ବି ମତେ ଆସି କମ୍ପ୍ଲେନ କରିନି। ଯୋଉ ଚାଷୀ କମ୍ପ୍ଲେନ କରିବ ଯେ ମୋର କଟନୀ ଛଟନୀ ହଉଛି, କାଟୁଛନ୍ତି, ଇଏ ଅଛି, ମୁଁ ନିଶ୍ଚୟ ଆକ୍ସନ ନେବି ବି। କଟକ ଜିଲ୍ଲାରେ ବି ସେମିତି ବି କିଛି ଇସ୍ୟୁ ନାହିଁ, ଓଡିଶାରେ ବି ମଧ୍ୟ ସେମିତି କିଛି ଇସ୍ୟୁ ନାହିଁ। ଯୋଉଠି କଟନୀ ଛଟନୀ ହଉଛି, ସେ ତାଙ୍କ ଭିତରେ ମ୍ୟୁଚୁଆଲ କରି କରୁଛନ୍ତି, ମିଲର ଆଣ୍ଡ ଚାଷୀ ଭିତରେ କରୁଛନ୍ତି। ଯାହାର ଏଫଏକ୍ୟୁ ଆପଣ ଦେଖନ୍ତୁ, ଏଫଏକ୍ୟୁ ଯାହାର ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଏଫଏକ୍ୟୁ କମ ଅଛି, ସେ ଚାଷୀ ଚାହୁଁଛି ମୋର ମୁଁ କିଛି ଅଧିକା ଦେଇ ବିକି ଦଉ। ଏଇଟା ହଉଛି ତା ସିଷ୍ଟମ, କମ୍ପ୍ରୋମାଇଜରେ କରୁଛନ୍ତି। ପ୍ରଡ୍ୟୁସର ଆଣ୍ଡ କନଜ୍ୟୁମର ଭିତରେ ତାଙ୍କ ଡିଲିଂ ହଉଛି, କିନ୍ତୁ ଆମର ଯୋଉ ରୁଲ ଆଣ୍ଡ ଗାଇଡଲାଇନ, ସେଇ ହିସାବରେ କାମ ହଉଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.